ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥିସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ସେପଟେ ବିରୋଧୀ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆହ୍ୱାନରେ ବସିଥିବା ଏହି ବୈଠକରେ Congress, TMC, NCP, Shiv Sena, Samajwadi Party, JDS, RJD, PDP, National Conference, DMK, CPI, CPM ଭଳି 17ଟି ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିଲେ, ଯେଉଁଥିରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଜଣେ ମିଳିତ ପ୍ରାର୍ଥୀଙ୍କୁ ଛିଡ଼ା କରିବା ଲାଗି ସଂକଳ୍ପ ପାରିତ ହୋଇଛି। ଶରଦ ପାୱାରଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ବିରୋଧୀ ଦଳମାନେ ସହମତି ପ୍ରକାଶ କରିଥିଲେ ବି ଖୋଦ୍ ପାୱାର ଏଥିପାଇଁ ରାଜି ହୋଇନଥିବାର କୁହାଯାଉଛି। ଯଦି ସେ ରାଜି ହୁଅନ୍ତି, ତାହେଲେ ସବୁ ବିରୋଧୀ ଦଳ ତାଙ୍କୁ ସମର୍ଥନ କରିବେ ବୋଲି ମମତା କହିଛନ୍ତି। ଅନ୍ୟପକ୍ଷରେ ବୈଠକରେ ଗୋପାଳକୃଷ୍ଣ ଗାନ୍ଧୀ ଏବଂ ଫାରୁକ ଅବଦୁଲ୍ଲାଙ୍କ ନାଁ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ଖୁବ୍ଶୀଘ୍ର ଏ ସମ୍ପର୍କରେ ଆଉ ଏକ ବୈଠକ ବସିବ। ସେପଟେ ମମତା ଡାକିଥିବା ଏହି ବୈଠକରେ ଆରମ୍ଭରୁ ହିଁ ଫାଟ ଦେଖାଦେଇଛି। ବିଜେଡି ସମେତ ଆପ୍, ଟିଆର୍ଏସ୍, ଅକାଳୀ, ଟିଡିପି ଭଳି ଦଳ ବୈଠକରେ ଯୋଗ ଦେଇନାହାନ୍ତି। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ହେଉ କି କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି, ମୋଦି ସରକାରଙ୍କ ବିରୋଧରେ ଖୋଲାଖୋଲି ବିରୋଧ କରୁଥିଲେ ମଧ୍ୟ ବିରୋଧୀ ଦଳ ବୈଠକରେ ଯୋଗ ନ ଦେବା ନାନା ଚର୍ଚ୍ଚା ସୃଷ୍ଟି କରିଛି। କଂଗ୍ରେସ ବୈଠକରେ ସାମିଲ ଥିବାରୁ ଟିଆର୍ଏସ୍ ଅନୁପସ୍ଥିତ ରହିଥିବାର କୁହାଯାଉଛି। ସେହିପରି ପ୍ରାର୍ଥୀ ଘୋଷଣା ପରେ ଆମ୍ ଆଦମୀ ପାର୍ଟି କୌଣସି ନିଷ୍ପତ୍ତି ନେଇପାରେ।
So there are so many party, even CPM, CPI, RSP, Congress, the Shiv Sena, the DMK, like this so many party, NCP, Trinamool Congress, all they were there. So only one, two party may be left out because they have some reason, maybe they are busy or sometimes.
No, there's a consensus that there will be a joint opposition candidate. Everybody is also in consensus that it should be Sharad Pawarji. Sharad Pawarji has actually said that he doesn't want to give up his political life right now. We leave it to him to decide and we'll call. He was.
ଆଜିର ବୈଠକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ହେଲେ ବିଜେଡି ଏଥିରେ ସାମିଲ ହୋଇନଥିଲା। ତେବେ ୱାଇଏସ୍ଆର୍ କଂଗ୍ରେସକୁ ବୈଠକକୁ ଡକାଯାଇନଥିଲା। ଆସନ୍ତା ନିର୍ବାଚନରେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବେ ବୋଲି କୁହାଯାଉଛି। ତେଣୁ ନବୀନଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ସବୁ ରାଜନୈତିକ ଦଳର ନଜର। ଯଦିଓ ବିଜେଡି ସବୁବେଳେ ସମଦୂରତା ବଜାୟ ରଖିଥିବାର କହିଆସୁଛି, ତେବେ 2019 ନିର୍ବାଚନ ପରଠାରୁ ବିଜେଡି ବିଜେପି ମଧ୍ୟରେ ମଧୁର ସମ୍ପର୍କ ଥିବାର ଚର୍ଚ୍ଚା ହେଉଛି। ବିଭିନ୍ନ ବିଲ୍ ଆଗତ ବେଳେ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛି ବିଜେଡି। ସେପଟେ ଦଳ କହିଛି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ।
ସମଦୂରତା କହନ୍ତୁ ବା ଯାହା କିଛି କୁହନ୍ତୁ, କିନ୍ତୁ ଗୋଟିଏ କଥା ବିଜୁ ଜନତା ଦଳର ବା ଆମର ବିଜୁ ଜନତା ଦଳର ଯିଏ ମୁଖ୍ୟ, ତାଙ୍କର ଗୋଟିଏ କଥା ଯେ ଯାହା ରାଜ୍ୟର ସ୍ୱାର୍ଥ ପାଇଁକି ଦରକାର ତାହା ହିଁ କରିବେ, ତାହା ହିଁ ସେ କରିବେ।
ଆସନ୍ତା 29 ତାରିଖ ହେଉଛି ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଜୁଲାଇ 18ରେ ଭୋଟ ଗ୍ରହଣ ହେବ। ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଅନେକ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ କାର୍ଡ ଖୋଲାଯାଇ ନାହିଁ। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।